ଜୟ ଜଗନ୍ନାଥ। ତ ମୁଁ ଆପଣମାନଙ୍କର ଜ୍ୟୋତି ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ତ ମୋ ତଣ୍ଟି ପୁରା ବସିଯାଇଛି, ଦେହ ପୁରା ଖରାପ, କିନ୍ତୁ ଆଜି ବି ଆପଣମାନଙ୍କ ପାଇଁ ଆଉ ଗୋଟେ ସରପ୍ରାଇଜ୍ ଅଛି। ମୁଁ ତ ସବୁବେଳେ ସରପ୍ରାଇଜ୍ ହିଁ ନେଇକି ଆସେ ନା। ତ ଚାଲନ୍ତୁ, ଆଗକୁ ଆଗକୁ ଭିଡ଼ିଓରେ କ'ଣ ହେଉଛି ଦେଖିବେ। ଫାଇନାଲି ମୁଁ ଆସିକି ପହଞ୍ଚି ସାରିଛି ମାମୁଁ ଘରେ। ତ ଆମେ କୁଆଡ଼େ ଯିବା, ଭିଡ଼ିଓ କଣ୍ଟିନ୍ୟୁ କରି ଦେଖିବେ। ତ ଆମ ଭାଇଙ୍କୁ ଦେଖିପାରୁଥିବେ, ସେ ପଛରେ ବାଇକ୍ରେ ଆସୁଥିଲେ। ଏଠି ମାଇଁ ପିଆଜ କାଟୁଛନ୍ତି, ମାଉସୀ ଅଦା ଛେଚୁଛି, ମାଇଁ ରୋଷେଇ କରୁଛନ୍ତି, ସାନ ମାଇଁ ଥଣ୍ଡା ଦଉଛନ୍ତି। ନୂଆ ଡ୍ରେସ୍ ଟିକେ ଦେଖେଇଦେଲୁ, ବୁଲି ପଇଲି ଏଡେ। ଦିଦି ଦେଖିଲ? ଆଉ ବେଲ୍ଟି ଅଛି, ବେଲ୍ଟି ଅଛି, ଠିକ ହବ। ପରେ ଦେଖିକି ଏମିତି ଘିରି ଘିରି ହବ, ଦେଖେଇଦେଲୁ, ଦେଖେଇଦେଲୁ। ରଟା ଗୋଟେ ଠିଆ କଲେ ସେ ଘିରି ଘିରି ହବ। କେମିତି ଦେଖି ଦେଖି ଏମିତି ହବ। ବୋପା, ଏମିତି ହବ ନାହିଁ।
ଖାଉଛ ଖଟା ତାହେଲେ?
କେଡ଼େ ବଡ଼ ଖଟା ପ୍ୟାକେଟ୍ ମୁଁ ଆଣିଛି ଏରି। ଏ ଖଟା ମତେ ବହୁତ ପସନ୍ଦ ଲାଗେ।
ଏଇଟା ତାର 10 ନମ୍ବର ଖଟା। କେତେ ଖାଉଛୁ କିଲୋ?
ଏ ଭାଇ, ଏଇନୁ ଖାଇଲି କହୁଛି 10 ନମ୍ବର।
ବୁଲେଇ ଦଉଛନ୍ତି।
କଣ ଭେଣେଇ ପାଖରେ ଅଭାବ ନା କଣ?
ସେଇ ଭେଣେଇ ପାଖରେ କଣ ଅଭାବ?
ଭେଣେଇ ଲାଟିନ୍ ସଫା କରି କରି ପୁରା ଗଦାଏ ପଇସା କରୁଛନ୍ତି।
ଆରେ ଭିଣେଇ ସିନା ଆଗରୁ ଗରିବ ଥିଲା, ଏବେ କଣ କରିବ?
ଭାଇ, ସେ କହୁଛି ଭିଣେଇ ଲାଟିନ୍ ସଫା କରୁଛନ୍ତି କହିଲେ।
କେତେ ମାରିছে?
ଝିଅ ଭଲ।
ଡ୍ରେସରେ ଏଇ ଭ୍ୟାନିଟି ମିଳିଛି, ବଢିଆ ଲାଗୁଛି। ମୁଁ ଏଇଟା ନେବି। ତ ଗାଁକୁ ଆସିଲା ପରେ ଆମେ ବ୍ରେକଫାଷ୍ଟ ହେରିକା ସାରି ଦେଇଛୁ। ବ୍ରେକଫାଷ୍ଟ ମାନେ ଦିନ 11ଟା ହେଲାଣି, ଆସିକି ଯାଇକି ରେଡ଼ି ହେଇନାହାନ୍ତି। ତ ଆମେ ଦୁଇ ଜଣ ଟିକେ ମାର୍କେଟ ଯାଉଛୁ ଗୋଟେ ଜିନିଷ ଆଣିବା ପାଇଁ। ତାପରେ ଆସିଲେ ବାହାରିବୁ ସମସ୍ତେ। ସବୁ ସୁନ୍ଦର ନାରୀମାନେ ପ୍ରସ୍ତୁତ ହେଉଛନ୍ତି। ନାରୀ ନାରୀ, ଜଲ୍ଦି ଜଲ୍ଦି ବାହାର। ଦିନ 12ଟା କରିସାରିଲେଣି, କେତେବେଳେ ହବ ଜଣା ନାହିଁ। ମାଇଁ ବି ରେଡି, I B ready. ଆଇର ତ ପାନ ନହେଲେ ହବନି ଆଉ, ନହେଲେ ପାନ ନହେଲେ ହବନି। ରେଡି। ଏଇ ପାନ ନହେଲେ ସେ ଦିଅନି। ପାନ ରେଡି। ଚୁଲି ଦିଦି ରେଡି ହେଇଛନ୍ତି। ଆମ ମାଉସୀ ବି ଗୋଟେ ଭଲ, ପୁରା ଭଲ ଶାଢ଼ୀଟେ ପିନ୍ଧୁଛନ୍ତି, ସୁନ୍ଦର ଦେଖାଯାଉଛନ୍ତି। ମାଇଁ ବି, ଇଏ ବି ରେଡି ହେଇଯାଇଛି। ଦେଲୁ, ହଁ, ରେଡି। ତମ ନାଁ କଣ? ତା ନାଁ ଶାନ୍ତି। ଆଉ କାନ୍ତିକୁ ଦେଖ ଦେଖି। ଗୋରା ହେଇଯାଇଛି। ସବୁ ଆସୁଛନ୍ତି ସବୁ। ଆମେ ବି ରେଡି ହେଇଯାଇଛୁ। ସେ ଖାଲି ରୁମାଲ ଘୋଡ଼େଇକି ବୁଲୁଛି, ତାକୁ ଡାକିଲେ ବି ସେ ବୁଲୁନି। ରାଜା ଭାଇ, ଇ ଭାଇ, ଇଏ ଚଲେ। ହଁ, ରେଡି। ଆସିଲା, ଆସିଲା, ଆଗକୁ ଆସିଲା। ପରି ପୁରା ରେଡି। ଓ କି ପୋଜ ତମର! ତାକୁ ଦେଖୁନୁ, ସେ ପୋଜ ଦଉଛି। ମାନେ ବ୍ୟାଗରେ ପଳେଇ ଆସୁଛୁ। କଣ ମୁଁ ଆଉ ଦୀପୁ ଆଉ ଛାଡ଼ା ଭଳିଆ ଗାଡ଼ି ଚଲାଉଛି। ସେ ଶୋଇଛି, ଚଲଉଛି। ଆମର ସବୁ ଆଗରେ ଯାଉଛନ୍ତି, ଚୁଲି ଦିଦି, ତାପରେ ଆଲୋକ, ତାପରେ ସାନ ମାମୁଁ।
ପକୋଡ଼ି, ସିଙ୍ଗଡ଼ା, ମୋମୋ, କିଏ କଣ ଖାଇବା ଆସ।
ଝୁଲଣ, ଝୁଲଣ ଖାଇବା, ଝୁଲଣ ରଖିଦେଇଛୁ ନା।
ଆରେ ଚିଡ଼ି ପୁଅ ବୁଲା କା।
ଆରେ ମୋଟା।
ତ ଏଇଠି ଆମେ ଆଉ ଟିକେ ସବୁ ବ୍ରେକ୍ ନେଇଛୁ, ଦେଖିପାରୁଥିବେ। ତ।
ଫଟୋ ଉଠା ଉଠି କାର୍ଯ୍ୟକ୍ରମ ଚାଲିଛି ସମସ୍ତଙ୍କର। ଇଏ ତ ଆମର ପୁରା ହିରୋ ପୋଷ୍ଟ ଦେଇ ଠିଆ ହେଇ ପଡ଼ିଲାଣି। ଭାଇ ବୋଉ ହେରିକା କିଛି ମଜା କରିପାରିଲେନି, ସବୁ ପଳେଇଲେ କାରରେ ବୋଲି।
ରାଜା ରାଜା ଦେ, ରାଜା ଦେ।
ଚାଲ ଚାଲ, ଉଠଉନୁ।
ଆରେ, ଆଉ ଗୋଟେ ଗାଡ଼ି ଆଣି, ଦିଟା ଗାଡ଼ି ରଖିବା।
ଠିଆ ହେଇକି ଇଏ କରିଦବା,
ମୋର ଏଇଟା।
ଏଠିକି ଆସ, ଏଠିକି ଏଠିକି ଆସ, ସବୁ ଆସ ଏଠିକି। ସବୁ ଆସ, ଆସ।
ନିଆ ହେଇଥିଲା ତ। ଇଏ ଦେଖନ୍ତୁ, ଏମାନେ ଥଣ୍ଡା ପିଉଛନ୍ତି। ତମେ ଥଣ୍ଡା ପିଇନ? ତମେ ପିଇଲ?
ଥଣ୍ଡା ପାଟି ନୁହଁ।
ହଁ, ତମ ଥଣ୍ଡା। ଆଉ ଆମେ ଖାଇସାରିଲୁଣି ସବୁ। ଇଏ ବାଡ଼ିଆ ପିଟା ହଉଛନ୍ତି ପିଇବା ପାଇଁ। ଏଇ ଦୋକାନରୁ ଆମେ ସବୁ କିଣିଲୁ ବାଟରୁ। ଆଉ ସେଇଠି ଆମ ଗାଡ଼ି ଥୁଆ ହେଇଛି ଲଠି ଚକ ପାଇଁ।
ଦେଖନ୍ତୁ, ଫୁଡ ବ୍ଲଗର ଆସିକି ଏଇଠି।
ଫୁଡ ବ୍ଲଗର ନୁହଁ ରେ, ପ୍ରଫେସନାଲ ବ୍ଲଗର। ଏଇଟା ଚଢିଲା।
ଏଇଠି ଅନ୍ଧ, ଏଇଠି ଅନ୍ଧ।
ପଳେଇଲା, ପଳେଇଲା। ପଳେଇଲେ। ଓ ଭାଇ। ତ ବର୍ତ୍ତମାନ ଆମେ ଆସିକି ପାର୍କ ପାଖରେ ପହଞ୍ଚି ଯାଇଛୁ। ପାର୍କ ଖୋଲା ହେଇନି, 3ଟାରେ ଖୋଲା ହେବ। ତ ଅପେକ୍ଷା କରୁଛୁ ସମସ୍ତେ। ଦେଖିପାରୁଥିବେ, ଆମେ ସବୁ ଆଗରେ ଏତିକ ପଳେଇ ଆସିଛୁ। ଆରେ, ତୁ ହେଲମେଟଟା କାଢୁନୁ କଣ? ବସିଲା ବେଳେ ବି ହେଲମେଟ ପିନ୍ଧିବୁ। ବାବା ହେରିକା ଆସୁଛନ୍ତି, ଆସିନାହାନ୍ତି। ଆଉ ଦିଦି ହେରିକା ବହୁତ ପଛରେ ଅଛନ୍ତି।
ଯିବା ବନବିହାର।
କୋଉଠି ସେଟା?
ଏ ବନବିହାର ଯିବ।
ଆସିଯାଇଛି, ଦେଖିପାରୁଥିବେ। ଆଉ ସମସ୍ତଙ୍କୁ ବି ଟିକେଟ୍ ମିଳିଯାଇଛି। ଆମେ ସବୁ ପହଞ୍ଚି ଯାଇଛୁ।
ଏପଟୁ ଉଠଉନୁ
ଫଟୋ ଉଠଉନି, ମୁଁ ଭିଡ଼ିଓ କରୁଛି।
ଟିକେ ଛିଡ଼ା ଟିକେ।
ହଁ, ମୁଁ ଦେଖିଲି, ଦେଖିଲି, ଦେଖିଲି। ସେ କେତେ ଖୁସି ହେଇଯାଉଛି। ତତେ ହାତୀ ପାଖେ।
ମାଣ୍ଡୁଲୋ।
ସେ ହାତୀ ଦେଖିକି ଖୁସି ହେଇଗଲାଣି। ସେ ଭିତରକୁ ପଳେଇଲେ ଖେଳିବୁ।
ସବୁ ଖାଇଦିଅ।
ଆମେ ବ୍ଲାକରେ ବେପାର କରିବୁ, 10 ଟଙ୍କା ଦାନ୍ତ।
ୱାଟର ଡ୍ୟାନ୍ସ ହବ, ଆମେ ଆସିଲା ବେଳକୁ ଏଇଟା ଦେଖିବୁ। ତ ବୁଲିକି ଆସିଲା ଭିତରେ ରାତି ହେଇଯାଇଥିବ ଟିକେ। ତେବେ ଉପରକୁ ଯିବା ଆମେ। ମତେ ଦଉନା।
ତାକୁ ଦେଲୁ କି?
ବୋଇଲେ ବାଦାମ। ଭଲ ଡ୍ୟୁଟି, ଭଲ ଡ୍ୟୁଟି ନାଇଁ। ଦେଖିପାରୁଥିବେ, ସେପଟେ ବର୍ଷା ହଉଛି ବୋଧେ, କୁହୁଡ଼ିରେ ସବୁ ଲୁଚି ଯାଇଛି।
ଯାଇଛି ରେ ପୁଅ ମାମୁଁ।
ଆମେ ଆସିକି ଉପରେ ପହଞ୍ଚିଗଲେ, ଦେଖିପାରୁଥିବେ। ମୁଁ ତ ଖାଲି ବାଦାମ ଖାଇଲି ଆଉ।
ଆଉ ପିଲାମାନେ, ଟାୱାର ପାଇବନି ଆଉ ଉପରକୁ ଗଲେ ହେଲା।
କଣ ପାଇଁ?
ଏଇଟା ଲାଷ୍ଟ।
ଏଠି ଲାଷ୍ଟ, ଆଉ ଟାୱାର ପାଇବନି ମୋବାଇଲ।
ଡ୍ୟାମ୍।
ଏ ଉପରକୁ ଯା, ଉପରେ ବଢିଆ ଅଛନ୍ତି।
ଇଆଡ଼େ କାହିଁ ଯିବା? ନା, ମୋ ବୋଉ କଣ ବରା ଡାକୁଛୁ କିଲୋ? ଏଇ ଦେଖ, ମାଉସୀକୁ କିନ୍ତୁ ଡାକୁଛୁ, ଟିକେ ଲାଜ ସରମ ନାହିଁ ମୋର ଅଛି। ଅନା, ତୋ ବୋଉ ପେଣ୍ଠି।
ଆମ ମାଉସୀ ଝିଅରେ ପ୍ୟାର ତୁ ଜାଣିପାରୁ।
ଓ ମାଇ ଗଡ୍, ଆମର ବି ମାଉସୀ ଝିଅଙ୍କ ପ୍ୟାର। ତ ଆମେ ଏବେ ବୁଲିଦେଲୁ ଡ୍ୟାମ୍ଟା, ଏବେ ଯାଉଛୁ ଟିକେ ଉପରକୁ। ତ ଆପଣମାନେ ଜାଣିଥିବେ, ମୁଁ ଶ୍ୱାସ ପେସେଣ୍ଟ, ତ ତା ଉପରକୁ ଚଢ଼ିକି ଯାଇପାରିବି କି ନାହିଁ ଜଣା ନାହିଁ। ତ ମୋତେ ଭିଡ଼ି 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 ନେବେ। କ'ଣ ଯେ ବାଟରେ ଠିଆ ହେଉଛ, ଧକ୍କା ହେଇଯାଉଛନ୍ତି। ଚାଲ ଯିବା। ଇଏ ବୋଉ, ଏ ସିଡ଼ି ଦେଖି ମୋ ମୁଣ୍ଡ ବୁଲେଇଲା। କେତେ ଉଞ୍ଚା ସିଡ଼ି। ଚଢ଼ିଗଲି, କେତେ ଉଞ୍ଚା ଦେଖିପାରୁଥିବେ। ଏଭରେଷ୍ଟ ଚଢ଼ିଲା ଭଳିଆ ଲାଗୁଛି।
ହଉନି।
ହଉଛି ଦେଖୁନୁ।
ଶଳା ଜୋତାକୁ ଭିକ ମାଗିଲେଣି।
ଜୋତାକୁ ଭିକ ମାଗୁନା, ପିନ୍ଧୁଛି ତାକୁ ଦେଖୁନା, ସିଏ ପିନ୍ଧୁଛି ବସିକି। ଯେଉଁମାନେ ଜୋତା ମାନେ ଯୁଆଡେ ଟିକେ
ୟା ଗୋଟେ ଭିକ ମାଗୁଛି। ଭାଇ, ଟଙ୍କାଟେ ଅଛି ମୋ ଘରେ, ଚଳିବ? ଜୋତାଟା ପକେଇଦେବି।
ଭାଇ, ସେତିକି ଔକାତ ଅଛି ବୋଲି ଜୋତା ପିନ୍ଧିକି ଆସୁଛୁ। ତମ ଭଳିଆ ଭିକାରୀ ଚପଲ ପିନ୍ଧିକି ଆସୁଛୁ।
ମୋ ଚଷମା ଥିବ।
ଲେନ୍ସ କାର୍ଡ, ଲେନ୍ସ କାର୍ଡ, ଏ ଲେନ୍ସ କାର୍ଡ।
ସକ୍ସ କାଇଁ?
ର ର ର, ବଢିଆ, ଦେଖ ଦେଖ, ଏ ଦେଖ ବେ, ଲେନ୍ସ କାର୍ଡ ଦେଖ, ଲେନ୍ସ କାର୍ଡ ଦେଖ।
ତ ଏଇ ମନ୍ଦିରଟି ବହୁତ ସୁନ୍ଦର ହେଇଥିଲା। ତ ମୁଁ ଟିକେ ସିଡ଼ି ଚଢ଼ି ପାରୁନି ବେଶୀ, ତ ଭିଡ଼ିଓ ବି କରିପାରିଲିନି। ତ ଭାଇର ମୋର ପଛରେ ଅଛି, ଆଉ ସମସ୍ତେ ଆମକୁ ଛାଡ଼ିକି ପଳେଇଲେଣି। ମାଙ୍କଡ଼ କେତେ ମାଙ୍କଡ଼ ଭାଇ ଯୋଉ ଭଳିଆ ହଉଛନ୍ତି, ଭଲ ଲାଗୁଛି। ନାଇଁ ରେ, ମୋବାଇଲ ଆଲାଉ ଅଛି ନା?
ଲୋକ ଭିଡ଼ିଓ କରିଥିଲେ ଉପରେ।
ମୁଁ ପିଇବି, ମୁଁ ପିଇବି, ମୁଁ ପିଇବି। ଫୋନ୍ ପେ କମିଗଲା ଯେ ମାନେ ଆହୁରି ଏଠୁ ପିଉଛନ୍ତି।
ପଇସାଟା ମୁଁ ଦେବି, ସେ ଯୋଉ ମୁଁ ଅଧିକ ଟିକେ ଆଣିଛି ରେ।
ଆଚ୍ଛା, ଦେଖିକି କ'ଣଟା ତୁ ପିଉଛୁ? ସେ ଥମ୍ସଅପ୍ ପିଉଛି।
ପଇସାଟା ମୋ ହାତରେ ବାଜିବ ନା।
ତ ମୁଁ ତ ପିଉନି ନା, ମୋର ଥଣ୍ଡା ହେଇଛି। ସେମାନେ
ପିଜୁ ମିନା ଯାଇକି ଲାଭ।
ଆସିଲେ ଆସୁଛି ଉପରୁ ଭିଉଟା ରାତିରେ ଦେଖିବା ନା।
ରାସ୍ତା ବୁଲିକି ସେପଟେ ପଳେଇଥିଲୁ, ତ ଏବେ ଏପଟେ ଆଉଛୁ।
ଆବେ ଝରଣା, ଆବେ ଝରଣା।
ସେମାନେ କ'ଣ ଗୋଟେ ଦେଖିଦେଲା, ଆନା କଣଟା ଦେଖିଦେଲା ଭଳିଆ ହଉଛି। ତ ଗୋଟେ ସୁନ୍ଦର ଝରଣାଟେ ଏଇଠି ଦେଖିପାରୁଥିବେ, ଜୁମ୍ କରୁଛି ଦେଖନ୍ତୁ। ଇଏ ଆମର ହାତ ମେଲେଇ ମେଲେଇ ଗରୁଡ଼ ପକ୍ଷୀ ଭଳିଆ ଯାଉଛି, ଧଳା ପିନ୍ଧିଛି। ସବୁ ବସୁଛନ୍ତି।
ଆମେ ଯିବୁନି।
ଝରଣା ଆମ ଦୀପ ପୋଜ ଦେଇକି ଠିଆ ହେଇଛି। ତାକୁ ଟିକେ ଦେଖିଦିଅ, ବ୍ୟାଗ ବୁହାଇ ଦେଇଛନ୍ତି ତାକୁ, ଘରର କାମ ବାଲି କରିଦେଇଛନ୍ତି। ବୁହାଉଛନ୍ତି ସବୁ। ଏଟା କଣ ସମୁଦ୍ର ମନ୍ଥନ ହଉଛି? ପରି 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 ସିଆଡ଼େ କେତେ ଜୋରେ ବର୍ଷା ହଉଛି। ଆମେ ଏଇନୁ ସେଇ ଉପରୁ ବୁଲିକି ଆସିଲୁ, ଏମାନେ ଆହୁରି ବସିଲେଣି। ମୁଁ ତ ଆଉ ମୋ ତଣ୍ଟି ପୁରା ବସିଗଲାଣି ଏକାଥରେ ଚିଲେଇ ଚିଲେଇ। ପୁଣି ଆରମ୍ଭ ହେଇଗଲା, ଦେଖିପାରୁଥିବେ। ସବୁ ଜଲ୍ଦି ଜଲ୍ଦି ତଳକୁ ଯାଉଛୁ। ଗୋଟେ ୱାଟର ପାର୍କ ହେଇଛି। ହଉ, ଏଇ ସିଡ଼ିରେ ଯିବୁ, ଚାଲ। ଏଠି ପାଣି ଆସୁଛି। ଦୀପୁ, ଦୀପୁ। ଏବେ ସବୁ ବୋଟିଂ କରିବାକୁ ଗଲେଣି, ଦେଖିପାରୁଥିବେ। ମୁଁ କୋଉଥିରେ ବସିବି, ମୋତେ ଡର ଲାଗୁଛି, ଫାର୍ଷ୍ଟ ଟାଇମ୍ ମୋର ଏଇଟା। ବସି ପଡ଼ିଲେ, ଦେଖିପାରୁଥିବେ ବୋଟ୍ରେ।
ସେ ମୋ
ମାନେ ଗଲେ, ଦେଖିପାରୁଥିବେ 24 ନମ୍ବର ବୋଟ୍ରେ ବାବା, ମାମା, ଦିଦି, ଉଠରେ ଭାଇ। ଆମେ ଏବେ ବୋଟ୍ରେ ବସି ପଡୁଛୁ, ଦେଖିପାରୁଥିବେ।
ଆରେ ଛାଡ଼ିବ, ଆଉ ଟିକେ, ଆଉ ଟିକେ। ଓଜନିଆ ହେଲେ ନା ତମେ ଦିଟା, ତମେ ଦିଟା ଓଜନିଆ ହେଲ।
ତମେ ତଳୁ ଯାଉଛି। ତ ଆମେ ଏବେ ବୋଟ୍ରେ ବସି ପଡ଼ିଛୁ, ମାମୁଁ ମାରୁଛନ୍ତି ପେଡାଲ।
ମୁଁ ଡ୍ରାଇଭର ବର୍ତ୍ତମାନ ଦେଖ ମୁଁ।
ମାଇଁ, ମାମୁଁ, ମୁଁ ଆଉ ରାଜା ଭାଇ, ସେମାନେ ଆସିନାହାନ୍ତି।
ମତେ କରୁନୁ।
ମୁଁ ଆମର ପେଡାଲ ମାରି ଏକ୍ସପର୍ଟ, ସାଇକେଲ ଚଲେଇଲା ଭଳିଆ ଲାଗୁଛି। ଇଏ ବି ପୁରା ଭାଇ ଅଲଗା ପ୍ରକାର ମାରୁଛି।
ପାଞ୍ଚ ଆସିଲେ।
କେଡ଼େ ଜୋର ମାରୁଛି।
ପୂଜା ହସେ ରାଜା ନା ରେଡି।
ବୁଲେଇ ଗଲ, ବୁଲେଇ ଏମିତି। ସେମାନେ ଏମିତିଆ।
ନନା ପଡ଼େ ବସି।
ଟ୍ରେନରେ ବସିଲେ ଖାଲି ହେଇଠୁ ଆଣିବ, ଏପଟେ ବୁଲେଇବ, ଏମିତି ଚାଲିବ ନା।
ଆମ ପଛରେ ବାବା ହେରିକା ଦେଖିପାରୁଥିବେ, ତାଙ୍କ ବୋଟ୍ ପାଖାପାଖି ଆମେ ହେଇଗଲୁ ବର୍ତ୍ତମାନ। ଏ ବୁଲା, ଏବେ ଡକା ହେଇଯିବ, ଡକା ହେଇଯିବ ମାମୁଁ, ଡକା ହେଇଯିବ ମାମୁଁ, ଡକା ହେଇଯିବ।
ନାଇଁ ନାଇଁ, କିଛି ହବନି, କିଛି ହବନି। ଆରାମସେ ଧୀରେ ବାଡ଼ଉନ, କିଛି ହବନି।
ନା, ଏ ଆମେ ତମ ପାଖରେ ପହଞ୍ଚିଗଲୁ।
ଉଲ୍ଟା ପାରେ, ଉଲ୍ଟା ପାରେ, ଉଲ୍ଟା ପାରେ।
ଏ ଗୁଡଲି କୁଆଡ଼େ?
ବୋଟ୍ରେ ବସିକି କେମିତି ଲାଗୁଛି? ଭଲ ଲାଗୁଛି। ଭାଇ, ସେ କେତେବେଳୁ ଡାକିଲେ ଏମାନେ ଯାଉନାହାନ୍ତି।
ଏଇଠି ଏମିତି ଆଉ ଥରେ ଏମିତି ରାଉଣ୍ଡ ବୁଲା ଏଇଠି।
ତ ଏବେ ବୋଟିଂ ଏରିଆ ସରିଗଲା। ମୋତେ ନେକ୍ସଟ ଟାଇମ୍ ନେଲେନି। ଆଉ ମୋ ଭଏସ୍ ପୁରା ଚେଞ୍ଜ ହେଇଯାଇଛି, ମାନେ ଏତେ ଜୋରେ ଥଣ୍ଡା ହେଲାଣି। ଜଲ୍ଦି ଆସୁନାହାନ୍ତି ଭାଇ, ଯିବୁ ପୁଣି ଥଣ୍ଡାରେ ଥଣ୍ଡାରେ। ଯାହା ମୁଁ ଜ୍ୟାକେଟ୍ ଆଣିଛି। ଏବେ ୱାଟର ଡ୍ୟାନ୍ସ ସବୁ, ଚାଲ ଦେଖିବାକୁ ଯିବା। ଗରମ ଚା ତଣ୍ଟି ବସିଯାଇଛି, ଆଉ କୁରକୁରି ଆସିଛି, ଏମାନଙ୍କର ବି କୁରକୁରି।
ଏ ଭାଇ, କ'ଣ ଗୁଣ୍ଡା ଗର୍ଦି କରୁଛ ନା କ'ଣ?
ଭାଇ।
ରୂପା ଚେନ ଜବର ପକେଇଛ।
ଆନ।
ଭାଇ, କ'ଣ
ଆନ, ଏତେ ପଇସା କମାଉଛେ, କ'ଣ କରିବ କହିଲ?
ଝିଅ।
ଦେଖୁଛୁ।
ଏମାନେ ତ କ'ଣ କିଡନାପ କରୁଛ ନା କ'ଣ?
ଦେଖୁଛୁ।
गाइस,
गाइस, हमारा 10 रुपया बर्बाद हो गया।
इसलिए आप क्या करें, बोले तो क्या करें?
ଆଉ ମିଛୁଆଟା, ଆମ ଖାଲି ୱାଟର ଡ୍ୟାନ୍ସଟା ଟିକେ ମନ ପସନ୍ଦ ଆସିଲାନି, ଚଳିବ।
ପୁରା ବେକାର, ପୁରା ବେକାର ଲାଗିଲା।
ବୁଲାବୁଲି ଶେଷ ତ, ରିଟର୍ନ ଟୁ ନୟାଗଡ଼।
ନୟାଗଡ଼ ନା ମାଛିପଡ଼ା?
ଓ, ତୁ ମାଛିପଡ଼ା ଯିବୁ, ଆମେ ନୟାଗଡ଼ ଯିବୁ। ମାନେ ଆମେ ରଣପୁର ଯିବୁ ଆହୁରି।
ଆମେ ରଣପୁର ନା ଗୋପାଳପୁର ଯିବ?
ତାଠୁ ଅଧିକ 5 କିଲୋମିଟର।
ଗୋପାଳପୁର। ଗୋପାଳପୁର ତମେ ଯିବ।
ଆରେ ହଁ, ସେ 5 କିଲୋମିଟର ଅଧିକ।
5 କିଲୋମିଟର ଲୋକ, 1 କିଲୋମିଟର ଲୋକ ହେଲେ ସେଠି 5 କିଲୋମିଟର।
ଆଉ ସବୁ ପଛରେ ଆସୁଛନ୍ତି। ତ ଚାଲିଲୁ ସିଧା। ଏଇନା ଆମକୁ 85 କିଲୋମିଟର ଯିବାର ଅଛି। ତ ସେମାନେ କାରରେ ଯିବେ, ଆମେ ସ୍କୁଟି ବାଇକ୍ରେ ସବୁ ଆସିଥିଲୁ, ଯିବୁ।
କାହିଁ ତୁ କାରରେ ପଳଉନୁ? ଟିକେ ମନା କରୁଛୁ ନା କଣ?
ନା, ବାନ୍ତି ହବ।
ଖଟା ଖାଇଦେବୁ।
ହଁ, ବାନ୍ତି କରି କରିକା ଯିବୁ ଆଉ ବିରିୟାନୀ ଖାଇବୁ, ବାନ୍ତି କରିବୁ ନା ନାଇଁ?
ବିରିୟାନୀ ଖାଇ ବାନ୍ତି କରିଦେବୁ, ଲାଭ କଣ?
ବିରିୟାନୀ ଖାଇକି ବାନ୍ତି କରିବୁ, ସେଇଟା ଗୋଟେ ମଜା ଲାଗିବ।
ଇଂଲିଶଟା ଟିକେ ଖରାପ ଖରାପ
I don't understand, brother, your language. Please tell me Odia.
ଭଲ ପଡୁଛି। ନାଇଟ୍ ଭ୍ୟୁ ଭଞ୍ଜନଗର। ଟାଇମ୍ ହେଇଗଲାଣି ଆମର କେତେଟା? 7ଟା। ତ ଦେଖିପାରୁଥିବେ, ମୁଁ ମୋର ହାପି ଜ୍ୟାକେଟ୍ ପିନ୍ଧିଦେଇଛି, ମାନେ ଏତେ ମୋଟା, ମୋତେ ଅଧିକ ଶୀତ, ତଣ୍ଟି ବସିଯାଇଛି। ଟୋପି ବି ଅଛି, ପିନ୍ଧିବି। ତ ଚାଲ ଗାଡ଼ି ପାଖକୁ ଯିବା। ତ ଆମ ସମସ୍ତଙ୍କର ଗାଡ଼ି କଢ଼ା ହେଇଯାଇଛି, ସବୁ ବସି ପଡ଼ିଲେ, ମୁଁ ଯାଉଛି ବସିବି। ତ ମୋତେ ଏକୁଟିଆ ଶୀତ, ଦେଖିପାରୁଥିବେ, ତଣ୍ଟି ବସିଯାଇଛି, ତାର କିଛି ନାହିଁ। ମୁଣ୍ଡିଆ ମାରିକି କେମିତି ଭଲରେ ଭଲରେ ପହଞ୍ଚିଯିବୁ ସମସ୍ତେ। କହିଥିଲି ତ ଆପଣମାନଙ୍କୁ, ପାଖାପାଖି 85 କିଲୋମିଟର। ତ ଚାଲନ୍ତୁ। ଇଙ୍କୁ ବି ଦେଖ, ଏତେ ଶୀତ ଯେ ଗାମୁଛା ଘୋଡ଼ିଏଇକି ଯାଉଛନ୍ତି ମୋ ଭଳିଆ। ତାଙ୍କର କିଛି ନାହିଁ। ରାତି ହେଲା ନା, ସେଥିପାଇଁ ଟିକେ ଧଳା ଚଷମା, ଜମକାଚ ଚଷମା। ୱାଓ, ସବୁ ଦିୱାଲି ପାଇଁ ଲିଚୁ ଫିଚୁ ଲାଗିଛି ଅଲରେଡ଼ି। କିଲୋମିଟର ନୟାଗଡ଼ ହେଲା। ଏଇନା ଆମେ ନୟାଗଡ଼ ଯିବୁ, ଆମେ ପୁଣି ରଣପୁର ଯିବୁ, ସେଠୁ ଆହୁରି କେତେ 40। ମୋ ଭଞ୍ଜନଗର। ତିରଙ୍ଗା ଲାଇଟ୍ ଲାଗିଛି ପୁରା, ଯେମିତି କୋରାପୁଟ ଆମେ ଯୋଉ ଯାଇଥିଲୁ। ଦେଖିପାରୁଥିବେ, ପୁରା ଅନ୍ଧାର, ସୁନସାନ ଜଙ୍ଗଲ ରାସ୍ତା, ଖାଲି ଆମରି ଗାଡ଼ି, ଆଉ ପଛରେ ବି ଆମରି ଗାଡ଼ି ଆସୁଛି। ମାନେ ଏମିତିଆ ସୁନସାନ ରାସ୍ତା, ଏମାନେ ପଛରୁ ବି କେହି ଆସୁନାହାନ୍ତି। କେତେ ଅନ୍ଧାର ଦେଖ। ଆମକୁ କହିଲେ ଆଗରେ ଚାଲ, ନିଜେ କେହି ଆସୁନାହାନ୍ତି। ମାନେ ଏଇ ଯାଏଁ ବି ଆମେ ପହଞ୍ଚିନୁ, ଆସିକି ଟାଇମ୍ ହେଲାଣି 9ଟା ପ୍ଲସ୍। ମାନେ ଏମିତି ଭୁଲ ରାସ୍ତା ପହଞ୍ଚିଥିଲୁ, ସାଇଡ଼୍ରେ ଗଲେ ହାତୀ, ହରିଣ ଏମିତି ଚିତ୍ର ହେଇଛି। ମାନେ ଏପଟେ ସବୁ ବାହାରୁଛନ୍ତି ଆଗରେ, ଆଉ ପଛରେ ଆମକୁ।
ଜଗିକି ଯାଉଛନ୍ତି ଆମକୁ, କାଳେ ହାତୀ ନେଇଯିବ ଟେକିକି। ସବୁ ଟିକେ ରେଷ୍ଟ ନେବାକୁ ଠିଆ ହେଇଛୁ।
ହାଇ, ହ୍ୟାଲୋ, ହାଇ, ଏନ୍ଜୟ କର ସବୁ।
ସବୁ ଭୁଲ ରାସ୍ତାରେ ଆସିକି ଏନ୍ଜୟ କର।
ଗାଡ଼ି ମତେ ଆଗରୁ ହେଣ୍ଡ ମାରିଦଉଛି ପୁରା ଆଖି।
ଆମେମାନେ ଏବେ ହୋଟେଲରେ ଡିନର ସାରିଦେଲୁ। ଏବେ ଟାଇମ୍ ହେଲାଣି କେତେଟା? 10ଟା କେତେ ଗୋଟେ ହେଇଥିଲା। ତ ଆମକୁ ଏବେ ପୁଣି ଗୋପାଳପୁର ଯିବାର ଅଛି। ସେମାନେ ଆସୁଛନ୍ତି ଆଉ ଅଧା ଆଗରେ ପଳେଇଲେ। ମାମୁଙ୍କର ଗାଁ ମନ୍ଦିର ଦେଖନ୍ତୁ, କେତେ ସୁନ୍ଦର ଭାବେ ସଜାଇଛି।
ମୁଁ ଆଣିନି, ନାଇଁ, ଦେଇ ଦେଇଛି।
ମାନେ ଏତେ କୁହୁଡ଼ି ଯେ ରାସ୍ତା ବି ଠିକ୍ସେ ଜଣାପଡ଼ୁନଥିଲା। ତ ବାପା ବହୁତ କଷ୍ଟରେ ଗାଡ଼ି ଚଲେଇକି ଆସିଛନ୍ତି ଆଉ ମୋ ତଣ୍ଟି ତ ବହୁତ ଜୋରରେ ବସିଯାଇଛି। ଆଉ ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ତ ସେ ବି ଯାଏଁ ରହୁଛି, ବାଏ ବାଏ, ଗୁଡ଼୍ ନାଇଟ୍।